ଭାଗବତ ଟୁଙ୍ଗି।
ଯେଉଁଠି ଜୀବ ପରମର ତତ୍ତ୍ୱକୁ ବଡ଼ ସୁନ୍ଦର ଭାବରେ ପ୍ରାଚୀନ ବରିକି କେନ୍ଦ୍ର କରି ଦେବର୍ଷି ନାରଦ ବୁଝେଇ ଦେଇଛନ୍ତି। ଦେହ ଆଉ ଦେହୀ, ନବଦ୍ୱାର ପୁର ଦେହ, ଏ ଦେହଟି ନଅଟି ଦ୍ୱାରରେ ପୂର୍ଣ୍ଣ। ପୂର୍ବକୁ 5 ଦ୍ୱାର, ପଶ୍ଚିମକୁ 2 ଦ୍ୱାର, ଉତ୍ତରକୁ 1 ଦ୍ୱାର, ଦକ୍ଷିଣକୁ 1 ଦ୍ୱାର, ଏଇଭଳି 9ଟି ଦ୍ୱାର। ଆଜି ସେଇ 9 ଦ୍ୱାର ସମ୍ପର୍କରେ ବିଶଦ ଭାବରେ ବର୍ଣନା କରୁଛନ୍ତି କ'ଣ, ଆସନ୍ତୁ ଆସ୍ୱାଦନ କରିବା। ଏବେ ସେ ପୁର ଦ୍ୱାର ମାନ କହିବା ଯେ ଦିଗେ ଯେ ବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁରେ ଈଶ୍ୱରଟି ସେହି, ତାହାଙ୍କୁ ନ ଜାଣନ୍ତି କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପର ସପ୍ତ ଦ୍ୱାର ଶୁଣ, ଯେ ରୂପେ ହୋଇଛି ନିର୍ମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୂର୍ବେ ତହିଁ ପଞ୍ଚଦ୍ୱାର, ଅଗ୍ରେ କହିବା ନାମ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। এই ଦିବ୍ୟ ସୁନ୍ଦର ପୁରରେ ଏପୁରେ ଈଶ୍ୱରଟି ସେହି, ତାହାକୁ ନ ଜାଣନ୍ତି କେହି। ୟାରି ଭିତରେ ଈଶ୍ୱର ଅଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ତେଣୁ ଉପର ସପ୍ତଦ୍ୱାର ଶୁଣ, ଯେ ରୂପେ ହୋଇଛି ନିର୍ମାଣ। ଉପରେ ଯେଉଁ 7ଟି ଦ୍ୱାର, ଭାଗବତ ଭାଷାରେ କହୁଛନ୍ତି ଖଦ୍ୟୋତା ଆବିର୍ମୁଖ ଦୁଇ, ଯେ ଦ୍ୱାରେ ରୂପ ସମ୍ପାଦଇ। ଆମେ ଯେଉଁ ଦ୍ୱାରରେ ରୂପ ଦେଖିପାରୁଛେ, ଦୁଇ ଚକ୍ଷୁ, ଗୋଟିଏ ନାଁ ହେଉଛି ଖଦ୍ୟତା, ଆଉ ଗୋଟେ ହେଉଛି ଆବିର୍ମୁଖୀ। ନଳିନୀ ନାଳିନୀ ଯେ ଦ୍ୱାର, ଏ ପୂର୍ବ ଭାଗେ ଅଛି ତାର। ଏ ଦ୍ୱାରେ ଅବଧୂତ ସଖା ସୁଗନ୍ଧ ଘେନୁ ଥାଇ ଏକା। ଯେଉଁ ଦୁଇ ନାସା ପୋଡ଼ା, ଏଥିରେ ଗୋଟିଏ ହେଲା ନାଳିନୀ, ଆଉ ଗୋଟିଏ ହେଲା ନଳିନୀ। ଆମ ଏଇ ପୂର୍ବ ଭାଗରେ ଅଛନ୍ତି, ଏହାର ଅବଧୂତ ସଖା, ଏ ସୁଗନ୍ଧ ଘେନୁ ଥାଇ ଏକା। ଆମେ ଆଘ୍ରାଣ କରେ ଗନ୍ଧ ସୁଗନ୍ଧ ବାରିପାରେ। ମୁଖ୍ୟା ନାମଣ ଏକ ଦ୍ୱାର, ଉଭୟ କର୍ମ ସାଧ୍ୟ କର, ବିବିଧ ଆସ୍ୱାଦ ବଚନ ଏ ଦ୍ୱାରେ ଘେନେ ପୁରଞ୍ଜନ। ରାଜା ପୁରଞ୍ଜନ, ଏ ଯେଉଁ ମୁଖମଣ୍ଡଳ ଅଛି, ମୁଖ୍ୟା ନାମଣ ଏକ ଦ୍ୱାର, ଏ ଗୋଟିଏ ଦ୍ୱାର। ଏଥିରେ କ'ଣ କରେ? ଏଥିରେ ଯୋଡ଼ିଏ କର୍ମ। କ'ଣ ସେ କର୍ମ? ଏକ ତ ଭୋଜନ ହେବ, ଆସ୍ୱାଦନ କରିବା, ଆମେ ଖାଦ୍ୟ ଗ୍ରହଣ କରିବା, ଆଉ ରସ ଆସ୍ୱାଦନ କରିବା। ତାପରେ ଦେବହୁ ପିତୃହୁ ଯେ ନାମ, ଏବେ ନି ଦ୍ୱାର ଦକ୍ଷ ବାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦ୍ୱାର ବିଷୟ ରାଜନ, ଶବ୍ଦାଦି କରେ ସମ୍ପାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷିଣ ଉତ୍ତର ପଞ୍ଚାଳ, ରାଜ୍ୟପାଳଇ ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ପୁରର ଦକ୍ଷିଣ ଦିଗ ଅଛି ଆଉ ଉତ୍ତର ଦିଗ ମଧ୍ୟ ଅଛି। ଦକ୍ଷିଣ ଦିଗର ଦ୍ୱାର ଆଉ ଉତ୍ତର ଦିଗର ଦ୍ୱାରକୁ ଦେବହୁ ଆଉ ପିତୃହୁ ବୋଲି କୁହାଯାଏ।
ତ ଇଏ ବେନି ଦ୍ୱାର ଦକ୍ଷ ବାମ, ଦକ୍ଷ ବା ଦ୍ୱାର ହେଲା ଦେବହୁ ଏବଂ ବାମ ଦ୍ୱାର ଉତ୍ତର ଦିଗ ଦ୍ୱାର ହେଲା ପିତୃହୁ। ଇଏ କ'ଣ କରନ୍ତି? ଶବ୍ଦାଦି କରେ ସମ୍ପାଦନ। ଇଏ ଶବ୍ଦ କାନରେ ଆମେ କ'ଣ କରେ? ଶବ୍ଦ ଶ୍ରବଣ କରେ। ଏଇ ବିଷୟ ଶବ୍ଦାଦି ବିଷୟ ଏଥିରେ ହୁଏ। ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟ ପାଳଇ ମହିପାଳ। ଏ ଦେହ ରୂପକ ନଗରରେ ଥିବା ରାଜା ଏ ଦକ୍ଷିଣ ପାଞ୍ଚାଳ ଦେଶକୁ ଏବଂ ଉତ୍ତର ପାଞ୍ଚାଳ ଦେଶକୁ ପାଳନ କରେ, ଅର୍ଥାତ କଥା ଶ୍ରବଣ କରେ। ଶବ୍ଦ ଶୁଣିଲା ପରେ ଆମେ ମସ୍ତକକୁ ଖବର ଯାଏ, କ'ଣ ଭଲ ଶୁଣିଲେ, ମନ୍ଦ ଶୁଣିଲେ, ଖରାପ ଶୁଣିଲେ, ଭଲ ଶୁଣିଲେ, ନାନାଦି କଥା ୟାର ଭିତର ଦେଇ ଭିତରକୁ ପ୍ରବେଶ କରେ। ଭଲ କଥା ଶୁଣିଲେ ଭଲ ଭାବନା ଆସେ, ମନ୍ଦ କଥା ଶୁଣିଲେ ମନ୍ଦ ଭାବନା ଆସେ। ସୁଖ କଥାରେ ସୁଖ, ଦୁଃଖ କଥାରେ ଦୁଃଖ। ଆମେ ଶୁଣିକିରି ହସି, ଶୁଣିକିରି ବି କାନ୍ଦେ। ପଶ୍ଚିମ ଦିଗରେ ଯେଉଁ ଦ୍ୱାର ଅଛି ଆସୁରୀ ଦ୍ୱାର, ସେ ବେନୁ ଦ୍ୱାରେ ଯେବା କର୍ମ ଗ୍ରାମକ ନାମେ ଯେ ବିଷୟ ଯାହାକୁ ବୋଲିଟି ବ୍ୟବହାୟ। ଯେଉଁ ବ୍ୟବହାୟ ହେଉଛି ମୈଥୁନ କ୍ରିୟା ହୁଏ, ସେ ହେଉଛି ମୂତ୍ରଦ୍ୱାର। ସେଥିରେ ମୂତ୍ରତ୍ୟାଗ କରିବା ଏବଂ ସନ୍ତାନ ଉତ୍ପାଦନ କରିବା, ଇଏ ହେଉଛି ଗୋଟିଏ ଦ୍ୱାରର କାମ, ମୂତ୍ରଦ୍ୱାର। ଯେଉଁ ଦ୍ୱାରା ନୈଋତ୍ୟ ଦ୍ୱାର, ସେଠି ମଳ ଉତ୍ସର୍ଗ କରାଯାଏ। ସେ ଯେଉଁ ବୈଶସ୍ୟ ବିଭିନ୍ନ ବିଷୟକୁ ଯାଇକରି ଯେଉଁ ମନ୍ତ୍ରୀ ଅଛନ୍ତି ବଡ଼ ଲୁବ୍ଧକ, ବଡ଼ ଲୋଭୀ ସିଏ। ଏ ପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ଯେ ନୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ବାକ ପେଶକୃତ ଦୁଇ ଏଥାଇ ଅନ୍ଧ ରୂପେ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଇ ଅନ୍ଧ ସେ ରାଜନ କରଇ ଆଦାନ ପ୍ରଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଆର ଅନ୍ଧ ତାପୟର ତହିଁ ଗମଇ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇ ଦେହ ରୂପକ ପୁରରେ ଏ ପୁରେ ଯେତକ ଅଛନ୍ତି ଏ କେହି ଅନ୍ଧ ଯେ ନୁହନ୍ତି। ଏ ପୁର ଭିତରେ ଯେତେ ଅଛନ୍ତି ୟା ଭିତରେ କେହି ଅନ୍ଧ ନୁହନ୍ତି, କିନ୍ତୁ ନିର୍ବାକ ପେଶକୃତ ଦୁଇ ଏଥାଇ ଅନ୍ଧ ରୂପେ ତହିଁ। ଦୁଇଟି ଅନ୍ଧ ଅଛନ୍ତି, ଜଣେ ହେଲେ ନିର୍ବାକ ଆଉ ଜଣେ ହେଲେ ପେଶକୃତ। ସେ ଅନ୍ଧଙ୍କର କାମ କ'ଣ ନା ଏକଇ ଅନ୍ଧ ଯେ ରାଜନ କରଇ ଆଦାନ ପ୍ରଦାନ। ଗୋଟିଏ ଅନ୍ଧ ତା ଭିତରେ ଆଦାନ ପ୍ରଦାନ କରେ, ଆଉ ଯେଉଁ ଆର ଅନ୍ଧଟି ଅଛି ସେ କ'ଣ କରେ? ଯାହାର ଅନ୍ଧ ତା ପୟର ଯିଏ ଆଦାନ ପ୍ରଦାନ କରୁଛି, ତହିଁ ଗମଇ ନୃପବର, ରାଜା ତାରି ପଥ ଅନୁସରଣ କରିକିରି ଯାଆନ୍ତି। ସେ ରାଜା ଅନ୍ତପୁରେ ବସେ, ବିସୁଚି ଘେନି ଥାଇ ପାଶେ। ବିସୁଚି ନାମେ ଯେହୁ ଏକ, ତାହାର ସର୍ବଦିକେ ମୁଖ। ତ ଏଇ ଯେଉଁ ଅନ୍ତପୁର ଅଛି ଭିତରେ ବିସୁଚି ଘେନି ଥାଇ ପାଶେ, ବିସୁଚି ନାମେ ଯେହୁ ଏକ, ତାହାର ସର୍ବଦିକ ମୁଖ। ଯେ ବିସୁଚି ତାର ସର୍ବଦିଗରେ ମୁଖ ଅଛି, ଚାରିଆଡ଼କୁ ତାର ମୁଖ ଅଛି। ନିତ୍ୟ ସେ ରାଜା ସଙ୍ଗେ ଥାଇ ଯେସେ ପେଶଇ ଯେଣେ ପେଶଇ ତେଣେ ଯାଇ। ରାଜାଙ୍କୁ ସେ ଯୁଆଡ଼କୁ ପଠେଇବ ରାଜା ଯିବାକୁ ବାଧ୍ୟ। ସେ କ୍ଷଣେ ନ ଛାଡ଼ଇ ତାକୁ ଅନାଇ ଥାଇ ତା ଆଜ୍ଞାକୁ। ରାଜା ତା ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ଏରୂପେ ରାଜା ପୁରଞ୍ଜନ ସେପୁରେ ଥାଇ ଅନୁକ୍ଷଣ। ରାଜା ପୁରଞ୍ଜନ ସେଇ ପୁର ଭିତରେ ପ୍ରବେଶ କରି ନିରନ୍ତର ତାଙ୍କ ଆଜ୍ଞାକୁ ଅପେକ୍ଷା କରିଥାନ୍ତି। କେବେ ବା ମୋହ ପାଉଥାଇ, କେବେ ହରସ ଭାବ ହୋଇ। କେତେବେଳେ ମୋହିତ ହେଇଯାଆନ୍ତି, କେତେବେଳେ ଆନନ୍ଦରେ ହସିକିରି ଉଡ଼ନ୍ତି। ନାରୀ ବିବଶ ହେଲା ପରେ ଯାହା ଅବସ୍ଥା ହୁଏ। ଆଜି ରାଜା ପୁରଞ୍ଜନ କାମ ସୁଖ ପ୍ରାପ୍ତି ପାଇଁ ପୁର ଭିତରେ ପ୍ରବେଶ କରିଛନ୍ତି। ସେ କାମ ସୁଖେ ଦେଇଛି ତ ଗୋବିନ୍ଦ, ଏଣୁ ହୋଇଲା ଜ୍ଞାନ ହତ ଗୋବିନ୍ଦ।
ଗୋବିନ୍ଦ।
ସେ ମାର୍ଗେ ରାଜନ ଗମଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଟିକିଏ କାମ ସୁଖ ପାଇବା ପାଇଁ ରାଜା ପୁରଞ୍ଜନ ତାଙ୍କର ପ୍ରଭୁତ୍ୱକୁ ହରାଇ ଯେତେବେଳେ ପୁର ଭିତରେ ପ୍ରବେଶ କରିଛନ୍ତି, ଆଜି ନାରୀର ବଶୀଭୂତ ହେଇଯାଇଛନ୍ତି। କାମ ସୁଖ, ସେ କାମ ସୁଖ ଦେଇଛି ତ ଏଣୁ ହୋଇଲା ଜ୍ଞାନ ହତ। ଆଜି ମହାରାଜ ଜ୍ଞାନହୀନ ହେଇ ପଡ଼ିଛନ୍ତି। ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ, ପତ୍ନୀର ବୋଲ କରାଇଛନ୍ତି, ସେ ଯାହା କହିବ ଏ କାମ କରିବାକୁ ପଡ଼ିବ, ପୁରଞ୍ଜନ କରିବାକୁ ବାଧ୍ୟ। ସେ ମାର୍ଗେ ରାଜନ ଚଳେଇ, ଯେମିତି ସ୍ତ୍ରୀ କହିଲା ସେମିତି ଇଏ ଚଳିଲେ। ଯଦି ସ୍ତ୍ରୀ ନୃତ୍ୟ କଲା, ଏ ବି ନୃତ୍ୟ କଲେ। ସିଏ ମଦ୍ୟ ପିଇଲା, ଇଏ ବି ମଦ୍ୟ ପିଇଲେ। ସିଏ ଗୀତ ଗାଇଲା, ଇଏ ବି ଗୀତ ଗାଇଲେ। ସିଏ ହସିଲେ, ଇଏ ବି ହସିଲେ। ସିଏ କାନ୍ଦିଲେ, ଇଏ ବି କାନ୍ଦିଲେ। ପୁରଞ୍ଜନ ହେଇଗଲେ ଆଜି ପୁତୁଳି ଖେଳଣା କଣ୍ଢେଇ ଭଳିଆ, ଯେମିତି ଚାହିଁଲା ନାରୀ ସେମିତି ନଚେଇଲା। ସେ ମଦ୍ୟପାନ ଯେବେ କରେ ରାଜା ପିବଇ ସ୍ନେହ ଭରେ, ଯେବେ ସେ କରଇ ଭୋଜନ ତା ପ୍ରୀତେ ଭୁଞ୍ଜଇ ରାଜନ। ସିଏ ଖାଇଲା ପରେ ଖାଇଲା, ସିଏ ପିଇଲା ପରେ ରାଜା ଖାଇଲେ। ଆହା, ଆରେ ସିଏ ଖାଇଲେ ଇଏ ଖାଇବେ, ସିଏ ଶୋଇଲେ ଇଏ ଶୋଇବେ। ତାଙ୍କୁ ଅନୁଗମନ କଲେ ରାଜା ପୁରଞ୍ଜନ ସଦା ସର୍ବଦା। ସେ ଯେବେ ଆନନ୍ଦ ଭଜଇ ତା ଲାଗି ରାଜା ମୋଦ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପଛେ ବିଳପେ ରାଜନ ସେ ଯେବେ କରଇ ରୋଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗୀତ ଗାବନ୍ତେ ସୁନ୍ଦରୀ ରାଜନ ଗାଏ ଅନୁସରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଚନ କହନ୍ତେ ରମଣୀ ସେ ଭାବେ କହେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କେତେ ବଡ଼ ରାଜା ପୁରଞ୍ଜନ ତାଙ୍କର ପ୍ରଭୁତ୍ୱ ପଣକୁ ହରାଇ ନାରୀର ବଶୀଭୂତ ହେଲା ପରେ ଯେମିତି ନାରୀ କାନ୍ଦିଲା ଇଏ ସେମିତି କାନ୍ଦିଲେ, ସିଏ ହସିଲେ ଇଏ ହସିଲେ, ସିଏ ଗୀତ ଗାଇଲେ ଇଏ ସ୍ୱର ମିଳେଇଲେ, ସିଏ ଯଦି ପାଗଳାମି କଲେ ଇଏ ପାଗଳାମି କଲେ, ସିଏ ମଦ୍ୟପାନ କଲେ ଇଏ ମଦ୍ୟପାନ କରେ।
ଜୟ।
ସେ ଯେବେ ବ୍ୟଗ୍ରଗତେ ଯାଇ ସେ ଭାବେ ରାଜନ ଗମଇ। ତାଙ୍କର କ'ଣ ଜରୁରୀ କାମ ପଡ଼ିଲା, ସେ ଟିକେ ଦୌଡ଼ିଗଲେ, ରାଜା ବି ତାଙ୍କ ପଛେ ପଛେ ଦୌଡ଼ିବା ଆରମ୍ଭ କରିଦେଲେ। କି ନାରୀ ବିବଶ ଅବସ୍ଥାଙ୍କର। ତା ପତ୍ନୀ କରନ୍ତେ ଆସନ ତେବେ ସେ କରଇ ଶୟନ। ଯାହା ସ୍ତ୍ରୀ କଲା ପୁରୁଷ ହେଇକିରି ତାର ଅନୁଗମନ କଲେ, ସେ ଯାହା କଲେ ତାହା କଲେ। ତେଣୁ ଏମନ୍ତେ ସେ ନାରୀ ରାଜାକୁ ଶୋଭ ସେ ରଖିଲା ତାହାକୁ। ନାରୀ ଯେମିତି ଆଜିକାଲି ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଣିଷ ପାଳୁଛି, ଯେମିତି ତାକୁ ଶିଖଉଛନ୍ତି ସେମାନେ ସେମିତି କରୁଛନ୍ତି। ଇଏ ଗୋଟିଏ ଗୃହପାଳିତ ପଶୁ ଭଳି ରାଜା ଆଜି ସେଇ ଦିବ୍ୟ ସୁନ୍ଦରୀ ନାରୀ ପାଖରେ ବଶୀଭୂତ ହେଇକି ରହିଗଲେ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ଯଦି ଆଜ୍ଞା ନାହିଁ ସେପଟୁ ରାଜା ଗୋଟିଏ କୁଟାଟିଏ ମଧ୍ୟ ଉଠେଇବେନି, କାହିଁକିନା ତାଙ୍କ ଆଜ୍ଞା ହେଇନି। ଆଜ୍ଞା ଗୁରୁଣାଂ ଅବିଚାରଣୀୟା। ସେ ନାରୀକି ଗୁରୁ ବୋଲି ଗ୍ରହଣ କରିଦେଇଛନ୍ତି, ସ୍ତ୍ରୀକି ଗୁରୁ ବୋଲିକରି। ଆମ ସଂସ୍କୃତି ସିନା କୁହାଯାଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। କିନ୍ତୁ ଏଠି ଓଲଟା ହେଇଗଲା, ଏଠି ନାରୀ ହେଇଗଲା ଗୁରୁ। ସିଏ ହସିଲେ ରାଜା ହସିଲେ, ସିଏ କାନ୍ଦିଲେ ରାଜା କାନ୍ଦିଲେ, ସିଏ ଖେଳିଲେ ରାଜା ଖେଳିଲେ, ସିଏ ଦୌଡ଼ିଲେ ରାଜା ଦୌଡ଼ିଲେ, ସିଏ ମଦ୍ୟପାନ କଲେ ରାଜା ମଦ୍ୟପାନ କଲେ। ତେଣୁ ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ତା ବସେ ହୋଇଲା ଆୟତ, ରାଜାର ଜନ୍ମ ହେଲା ବ୍ୟର୍ଥ। ଏତେ ବଡ଼ ରାଜା, ତା ଜନ୍ମ ଆଜି ବ୍ୟର୍ଥ ହେଇଗଲା କେବଳ ନାରୀର ବଶୀଭୂତ ହେଇ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ସ୍ତ୍ରୀ ବସରେ ରହେ ରାଏ।
ଗୋବିନ୍ଦ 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 ପଦୁ
ସଚିଦାନନ୍ଦ ଭଗବାନ କି।
ଜୟ।
ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ଆପଣମାନେ ଦେଖିଥିବେ, ମାଙ୍କଡ଼କୁ ନଚେଇବା ପାଇଁ ମାଙ୍କଡ଼ ନଚା ସବୁ ଆସନ୍ତି। ସେ ଯେମିତି ଇନଷ୍ଟ୍ରକ୍ସନ୍ ଦବ, ଆଜ୍ଞା ଦବ, ତା ମାଙ୍କଡ଼କୁ ପେଟ ଦେଖେଇ ପଡ଼ିଯା, ସେ ପେଟ ଦେଖେଇ ପଡ଼ିଯିବ। ଗାଡ଼ି ଚଲା, ସେ ଗାଡ଼ି ଚଲେଇବ। ଭାର ନେଇ ଯା, ସେ ବାଙ୍ଗୁଇ ପକେଇ ଚାଲିବ। ମାଲିକ ଯେମିତି ଶିଖେଇବ ମାଙ୍କଡ଼ ସେମିତି ନାଚେ। ଆଜି ରାଜା ତାଙ୍କର ପ୍ରଭୁତ୍ୱ ପଣିଆକୁ ହରେଇ ସୁନ୍ଦରୀ ନାରୀର ବଶୀଭୂତ ହେଇ ସେମିତି ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ସ୍ତ୍ରୀ ବଶରେ ରହେ ରାୟ। ରାଜା ଆଜି ସ୍ତ୍ରୀର ବଶୀଭୂତ ହେଇକିରି କ୍ରୀଡ଼ା ମୃଗ ହେଇଗଲେ, ଖେଳଣା ହେଇଗଲେ ରାଣୀ ହାତରେ। ତୁମ୍ଭେ ଯେ ସନେ ଭୋରାଜନ ସ୍ତ୍ରୀ ବସେ ହରାଇଲ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାବେ ପୁରଞ୍ଜନ ରାଏ ସ୍ତ୍ରୀ ବସେ ଜ୍ଞାନ କଲା କ୍ଷୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦିନ ଗଲା ପତ୍ନୀ ବସେ ଅସତ୍ୟ ମିଥ୍ୟା ଅଭିଳାଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୁରଞ୍ଜନ ଆଜି ସ୍ତ୍ରୀ ସେବା କରି କରି ତା ଦିନ ଗଲା ପତ୍ନୀ ବସେ ଅସତ୍ୟ ମିଥ୍ୟା ଅଭିଳାଷେ। ଅସତ୍ୟରେ ମିଥ୍ୟାରେ ଏଇ ଅଭିଳାଷରେ ତାଙ୍କର ଦିନ ଚାଲିଗଲା। ତେଣୁ ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ତମେ ଯେମିତି ସ୍ତ୍ରୀର ବଶୀଭୂତ ହେଇକରି ତମ ଜୀବନ ବ୍ୟର୍ଥ ହେଇଯାଉଛି, ରାଜା ପୁରଞ୍ଜନଙ୍କର ଅବସ୍ଥା ଠିକ୍ ସେମିତି ହେଲା। ତୁମ୍ଭେ ଯେସନେ ଭୋ ରାଜନ, ହେ ରାଜା ତମେ ଯେମିତି ସେମିତି ପୁରଞ୍ଜନର ସମୟ ଚାଲିଗଲା। ଯେ ପ୍ରାଣୀ ସ୍ତ୍ରୀ ବଶ ହୁଅନ୍ତି ସେ ପୂର୍ବ ପୁଣ୍ୟ ବିନାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇହ ଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀଙ୍କ ସଙ୍ଗ ଦୋଷେ ରାଏ ଧର୍ମାଦି ଜ୍ଞାନ ମାର୍ଗ କ୍ଷୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀଙ୍କ ସଙ୍ଗ ଫଳ ଏହି କିଞ୍ଚିତ ଶ୍ରେୟ ନାହିଁ ଜଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ କହିଲେ, ହେ ରାଜା ପ୍ରାଚୀନବର୍ହି, ଯେ ପ୍ରାଣୀ ସ୍ତ୍ରୀ ବଶ ହୁଅନ୍ତି ସେ ପୂର୍ବ ପୁଣ୍ୟ ବିନାଶନ୍ତି। ତାଙ୍କର ଯଦି କିଛି ପୁଣ୍ୟ ଥାଏ, ସ୍ତ୍ରୀ ବଶୀଭୂତ ହେଲେ ତାଙ୍କର ପୁଣ୍ୟ ନଷ୍ଟ ହେଇଯାଏ। ଇହ ଲୋକରେ ଅପଯଶ ମିଳେ, ଦେହାନ୍ତ ପରେ ତାଙ୍କୁ ନର୍କବାସ ମିଳେ। ସ୍ତ୍ରୀଙ୍କ ସଙ୍ଗେ ଦୋଷେ ରାଏ ଧର୍ମାଦି ଜ୍ଞାନ ମାର୍ଗ କ୍ଷେ। ସ୍ତ୍ରୀଙ୍କ ସାଙ୍ଗରେ ସଙ୍ଗ ବଢ଼ିଗଲେ ଧର୍ମ କର୍ମ ଏସବୁ କ୍ଷୟ ହେଇଯାଏ। ଏଇଭଳି ଭାବରେ ପୁରଞ୍ଜନ ସମ୍ବାଦ କହି ସମସ୍ତ ଜୀବଜଗତକୁ, ପୁରୁଷ ଜଗତକୁ ଦେବର୍ଷି ନାରଦ କହୁଛନ୍ତି, ହେ ପୁରୁଷମାନେ, ନାରୀର ବଶୀଭୂତ ହୁଅ ନା। ମାକୁ ଏଠି ଅସମାନ କରାଯାଇନି। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କିନ୍ତୁ ଯିଏ କାମରେ ବଶୀଭୂତ, ପୁରୁଷକୁ କାମରେ ଆସକ୍ତ କରନ୍ତି, ସେଭଳି ନାରୀଙ୍କର ସଙ୍ଗରୁ ଦୂରରେ ରହିବା ପାଇଁ ଏ କଥା ସୁନ୍ଦର ଭାବରେ କୁହାଯାଇଛି। ଏହା ଯେ ଶ୍ରବଣେ ଶୁଣନ୍ତି ଅଥବା ବଦନେ ଗୁଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବନ୍ଧ ଜ୍ଞାନ ବର୍ଦ୍ଧିତ ଆତ୍ମା ଶୁଦ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଣଇ ଦାସ ଜଗନ୍ନାଥ ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରାଚୀନବର୍ହି ନାରଦ ସମ୍ବାଦେ ପୁରଞ୍ଜନ ଉପାଖ୍ୟାନଂ ନାମ ପଞ୍ଚବିଂଶ ଅଧ୍ୟାୟ। ଏହି ପଞ୍ଚବିଂଶ ଅଧ୍ୟାୟରେ ପ୍ରାଚୀନବର୍ହି ଆଉ ନାରଦଙ୍କ ସମ୍ବାଦରେ ସମଗ୍ର ମାନବ ଜାତିକୁ ଦେବର୍ଷି ନାରଦ ସତର୍କ କରେଇ ଦେଇଛନ୍ତି। ସତର୍କ କରି କହୁଛନ୍ତି, ହେ ରାଜା, ସ୍ତ୍ରୀ ବସେ ହରାଇଲ ଜ୍ଞାନ, ତୁମ୍ଭେ ଯେସନେ ଭୋ ରାଜନ। ଯେଉଁ ପୁରୁଷ ସ୍ତ୍ରୀର ବଶୀଭୂତ ହେଇଗଲା, ତାର ଫଳ କ'ଣ ହେବ? ଏ ସଙ୍ଗକୁ ଯେ ପର୍ଯ୍ୟନ୍ତ ଆମେ ପରିତ୍ୟାଗ ନ କରିଛେ, ଭଗବତ ସୁଖକୁ ପ୍ରାପ୍ତି ହେଇପାରିବା ନାହିଁ। ଆଜି ତ ସମୟ ହେଇଯାଇଛି, ପୁଣି ଭଗବାନଙ୍କର ସେ ଅମୃତମୟୀ କଥା ଶ୍ରବଣ କରିବା ଷଡ଼ବିଂଶ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।